ଆଜି ଆକାଶରେ ଦେଖିବାକୁ ମିଳିବ ମହାଜାଗତୀୟ ଦୃଶ୍ୟ। ଆଜି ପୃଥିବୀର ସବୁଠାରୁ ନିକଟତର ହେବେ ବୃହସ୍ପତି। ତେବେ 59 ବର୍ଷ ପରେ ଆଜି ଖାଲି ଆଖିରେ ପୃଥିବୀବାସୀ ଏହି ଗ୍ରହଟିକୁ ଦେଖିପାରିବେ। 1963 ମସିହାରେ ବୃହସ୍ପତି ପୃଥିବୀର ଅତି ନିକଟତର ହୋଇଥିଲା। ଏହାପରେ 107 ବର୍ଷ ପରେ ଅର୍ଥାତ୍ 2129 ମସିହାରେ ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ତେଣୁ ଆଜି ଯେଉଁମାନେ ଏହି ଦୃଶ୍ୟକୁ ନ ଦେଖିବେ, ହୁଏତ ତାଙ୍କ ଜୀବନକାଳ ଭିତରେ ଆଉ ଏ ସୁଯୋଗ ପାଇବେ ନାହିଁ। ତେବେ ଏପରି ମହାଜାଗତୀୟ ଦୃଶ୍ୟ କେଉଁ ସମୟରେ ଦେଖିବାକୁ ମିଳୁଛି ଏବଂ ପୃଥିବୀ ଉପରେ ଏହାର କ'ଣ ପ୍ରଭାବ ରହିଛି, ଏ ବିଷୟରେ ବୈଜ୍ଞାନିକ ତଥା ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ପ୍ରକୃତରେ କିଛି ସୋସିଆଲ ମିଡିଆ ପରେ ବାହାରିଛି, ସେଟା ଏତେ ବିରଳ ନୁହେଁ। କାରଣ ପ୍ରତ୍ୟେକ ବର୍ଷ ପ୍ରାୟ 400 ଭିତରେ ପୃଥିବୀ ଆଉ ଜୁପିଟର ନିକଟବର୍ତ୍ତୀ ହୋଇଥାନ୍ତି। ଏଇଥର ଯୋଉ ନିକଟବର୍ତ୍ତୀ ହୋଇଛି ବୃହସ୍ପତି ଗ୍ରହ 70 ବର୍ଷ ପରେ, ଯୋଉଟା ଚର୍ଚ୍ଚାରେ ଚାଲିଛି, ସେଥିରେ କିଛି ଲକ୍ଷ କିଲୋମିଟର କମିଯାଇଛି ଦୂରତା। କାରଣ ଦୁଇଟା ଯାକ ସୂର୍ଯ୍ୟ ଚାରିପଟେ ଅଣ୍ଡାକୃତି ପଥରେ ବୁଲୁଛନ୍ତି। ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବାକୁ ମାତ୍ର 365 ନେଇଥାଏ, କିନ୍ତୁ ବୃହସ୍ପତି ପ୍ରାୟ 11 ବର୍ଷରୁ କିଛି ଅଧିକ ଦିନ ସମୟ ନେଇଥାଏ। ତେଣୁ ପ୍ରତ୍ୟେକ ଥର ଗୋଟିଏ ରାଉଣ୍ଡ ପୃଥିବୀ ଯେତେବେଳେ ବୁଲି ଆସିଥାଏ ତା କକ୍ଷପଥରେ, ସେତେବେଳେ ସେ ଜୁପିଟରର ନିକଟବର୍ତ୍ତୀ ହେଇଥାଏ। ଆମେ ଜୁପିଟରକୁ ବର୍ଷରେ ପ୍ରାୟ 10 ମାସ ବା ଦେଖିପାରୁ ଖାଲି ଆଖିରେ। ଏବେ ଯୋଉଟା ପାଖକୁ ଆସୁଛି, ସାମାନ୍ୟ ଟିକେ ଅଧିକ ଉଜ୍ଜଳ ଦେଖାଯିବ, ଆଉ କିଛି ସେଥିରେ ବିଶେଷତ୍ୱ ନାହିଁ। ଆମେ ଯେମିତି ଗୋଟେ ଉଜ୍ଜଳ ତାରା ଭଳିଆ ଜୁପିଟରକୁ ଦେଖୁଥିବା ବା ବୃହସ୍ପତିକୁ ଦେଖୁଥାଉ ପୂର୍ବରୁ, ଏବେ ମଧ୍ୟ ସେଇଭଳିଆ ଦେଖିପାରିବା। ଆସନ୍ତା 2 ମାସ ଧରି ମଧ୍ୟ ଆମେ ସେ ଜୁପିଟରକୁ ସନ୍ଧ୍ୟା ଆକାଶରେ ଆମେ ଦେଖିପାରିବା। ସନ୍ଧ୍ୟାବେଳେ ସେ ଉଦୟ ହବ, ଧୀରେ ଧୀରେ ମୁଣ୍ଡ ଉପରକୁ ଯିବ ରାତି ଅଧ ବେଳକୁ ଏବଂ ସକାଳ ବେଳକୁ ସେ ପଶ୍ଚିମ ଆକାଶରେ ଅସ୍ତ ହେବ। ବୃହସ୍ପତିକୁ ସବୁବେଳେ ଆମେ ଯେତେବେଳେ ଆମର ମାନେ ଅବସ୍ଥା ଭଲ ଥାଏ, ମେଘ ନଥାଏ, ଆମେ ଖାଲି ଆଖିରେ ଦେଖିପାରିବା ବୃହସ୍ପତି ଗ୍ରହକୁ। ଏବଂ ଖାଲି ଆଖିରେ ଲୋକମାନେ ଆସନ୍ତା 2 ମାସ ଧରିକି ଦେଖିପାରିବେ, କିଛି ଅସୁବିଧା, 2 ମାସରୁ ଅଧିକ ସମୟ ଧରିକି। ବା ଏବେ ପ୍ରାୟ ସନ୍ଧ୍ୟା ସମୟରେ ଉଦୟ ହବ ପୂର୍ବ ଆକାଶରେ ବୃହସ୍ପତି ସବୁଦିନ ସୂର୍ଯ୍ୟାସ୍ତ ପରେ ପରେ। ତାପରେ ଧୀରେ ଧୀରେ ଟିକେ ଲେଟ୍ ଉଦୟ ହେଇଯାଇଛି, ମାସେ ପରେ ସେ ପ୍ରାୟ 1 ଘଣ୍ଟା ପରେ ଉଦୟ ହେବ, ମାନେ ଅର୍ଥାତ୍ 7ଟା ବେଳକୁ ଉଦୟ ହେବ। ପୁଣି ରାତି ଯାକ ଧୀରେ ଧୀରେ ଉପରକୁ ଯାଇକିରି ପଶ୍ଚିମରେ ଅସ୍ତ ଯିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।